ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ମୁଁ ହେଲା ୟାଙ୍କ ସହିତ ମୋର ବହୁତ ବଡ଼ ଝଗଡ଼ା ହେଇଯାଇଛି, ସେଥିପାଇଁ ମୁଁ ପ୍ରୋବ୍ଲେମ୍ ହେଇଯାଇଛି ଶାଶୁ ଘରେ, ଯେଉଁଥିପାଇଁ କି ମୁଁ ବାପ ଘରକୁ ପଳେଇ ଆସିଛି। ଆଉ ୟାଙ୍କ ସହିତ ବି ମାନେ ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ତ କ'ଣ ହେଇଛି ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆଉ ଆମେ ସମସ୍ତେ ଏବେ ବାହାରି ପଡ଼ିଲୁ କ'ଣ ଅଷ୍ଟମୀ ପାଇଁ ସପିଂ କରିବା ପାଇଁ। ଆଉ ମିଲି ଆଗରେ ପଳେଇଲାନି। ଆଉ ଇଏ ଆମର ଦେଖନ୍ତୁ ଡୁଡୁ, ଏଇ ଯୋଉ ତା ମାଉସୀ ଆଣିଥିଲେ, ତା ମାଉସୀଙ୍କ ପାଇଁ ଡ୍ରେସ୍, ଆଉ ସେ ଡ୍ରେସ୍ ହେଲା ଡୁଡୁକୁ। ଦେଖନ୍ତୁ ଡୁଡୁ କେମିତି ଦେଖ।
ହଁ, ସେଟା ମୋ ଉପର ବାନିୟନଟା ପିନ୍ଧେଇ ଦେଇଛି ଆଉ ଆଡଜଷ୍ଟ।
ଚାଲ ଚାଲ, ତାକୁ ବସ। ତ ଚାଲନ୍ତୁ ଯିବା ଆମେ ବଜାର। ହେଇ ବେ ରହ ଟିକେ, ତାହେଲେ ପହଞ୍ଚି ଯାଇଛୁ।
ଯାହାର ଏମଆରପି ଅଛି
ମିଲି।
ନେଇଯାଇଛି, ତାକୁ ହେଇଯାଉଛି।
460 ଟଙ୍କା, ଗୋଟିଏ ପ୍ୟାକ୍ ସହିତ 7 କେଜି ସୁଗାର ସମ୍ପୂର୍ଣ୍ଣ।
ଏଇଟା ନେଇଛି, ନେଇଛି।
କାଇଁ?
ଏ ଆକର୍ଷଣୀୟ ଡିସକାଉଣ୍ଟ ଅଫରର ସମ୍ପୂର୍ଣ୍ଣ ଫାଇଦା ଉଠାନ୍ତୁ ଆମ ସେକେଣ୍ଡ ଫ୍ଲୋର ଏଫଏମସି ଡିପାର୍ଟମେଣ୍ଟ ତରଫରୁ।
ସତରେ ମୁଁ ଡରିଗଲି।
ମନେ ରଖନ୍ତୁ, ଫୁଲ୍ ବୁମ୍ ଟି 1 କେଜି ପ୍ୟାକ୍, ଯାହାର ଏମଆରପି ଅଛି 460 ଟଙ୍କା, ଆପଣ ଗୋଟିଏ ପ୍ୟାକେଟ୍ କିଣିଲେ 7 କେଜି ସୁଗାର ସମ୍ପୂର୍ଣ୍ଣ ଫ୍ରି ପାଇବେ।
19 ଦେଖନ୍ତୁ। ତ ଘର ପାଇଁ କିଛି ନବା, ତ ଚାଲନ୍ତୁ।
ତ ଡେରି କରନ୍ତୁନି।
ଶୁଣୁ, ଧଳା ଡୁଡୁ ଆସିଲୁ, ଅନେଇଲୁ ଟିକେ।
ଖସରି ଯାଉଛି।
75 ରୁପିଜରେ ଗ୍ରାହକ ଆପଣ ପାଇବେ ଅରେଞ୍ଜ, ଭ୍ୟାନିଲା, ଷ୍ଟ୍ରବେରୀ ଏବଂ chocolate
ସେ କେତେ ଖୁସି ନା? ତାକୁ ଟିକେ ବୁଲେଇ ଆଣିଲେ ସେ
flavour, full boom cream biscuit
କେତେ?
200, 200।
ଆଉ ଏବେ ଏଇଟା 95 ଟଙ୍କା ନା?
ସମ୍ପୂର୍ଣ୍ଣ ଫ୍ରି।
ଏ ଯୋଉ 99 ଟଙ୍କା ନା ତମ ଇଆଡ଼େ?
500 ଗ୍ରାମ ହନି କଲେକ୍ସନ,
ଏଁ,
ମୁଁ ଜାଣିନି।
ଯାହାର ଏମଆରପି ଅଛି 249 ଟଙ୍କା, ଆଜି ଆପଣ ଗୋଟାଏ କିଣିଲେ ଆଉ ଗୋଟାଏ ସମ୍ପୂର୍ଣ୍ଣ ଫ୍ରି।
ହରଡ଼। ଏବେ ମୁଗ ଏପଟେ। ଆଉ ଡୁଡୁ ଧୀରେ ଧୀରେ ଓହ୍ଲେଇଲୁ।
ରଖନ୍ତୁ ସେକେଣ୍ଡ ଫ୍ଲୋର ଏଫଏମସି ଡିପାର୍ଟମେଣ୍ଟକୁ ଆସୁଛନ୍ତି।
ମିଲି, ତାକୁ ଧରିଲୁ ଆଗରେ।
ଏଫଏମସି ଡିପାର୍ଟମେଣ୍ଟ ତରଫରୁ ଆଉ ଏକ ଧମାକେଦାର ଡିସକାଉଣ୍ଟ ଅଫର, ଫୁଲ୍ ବୁମ୍ ଟି 1 କେଜି ପ୍ୟାକ୍,
ମିଲି, ଧର ଧର ଧର, ତାକୁ ଟିକେ ଧର।
ସେ ଗୁଡ଼ ବିଛଣା ରଖିଦେମି, ସେଇଠି ଯାଇକି ତୁ କାଉଣ୍ଟର ଠିଆ ହବୁ ଘଣ୍ଟେ।
ଚାଲ ଚାଲ, ମୁଁ ଚାଲେ, ମୁଁ ଚାଲୁଛି, ଚାଲ, ଛାଡ଼ ମତେ, ପଡ଼ିବି, ମୁଁ ପଡ଼ିଯିବି, ତୁ ବି ପଡ଼ିଯିବୁ।
ଚାଲ। ସେ ଗୁଡ଼ ପିଠାଟା ରଖିଦେ, କେଠି ଥିଲା ଏଟା?
ଅଛି ଗୋଟିଏ ପ୍ୟାକ୍ ସହିତ 7 କେଜି ସୁଗାର ସମ୍ପୂର୍ଣ୍ଣ।
ରଖିଦିଅ ରେ। ହେଇ, ଏଇଠି ରଖିଦେଇଛି।
ଏ ଆକର୍ଷଣୀୟ ଡିସକାଉଣ୍ଟ ଅଫରର ସମ୍ପୂର୍ଣ୍ଣ ଫାଇଦା ଉଠାନ୍ତୁ
ନା
ରଖିଦେବେ ନେଇକି ଚା।
ଆମ ସେକେଣ୍ଡ ଫ୍ଲୋର ଏଫଏମସି ଡିପାର୍ଟମେଣ୍ଟ ତରଫରୁ। ମନେ ରଖନ୍ତୁ, ଫୁଲ୍ ବୁମ୍ ଟି 1 କେଜି ପ୍ୟାକ୍, ଯାହାର ଏମଆରପି ଅଛି 460 ଟଙ୍କା,
ଦେଖେ ଖାଲି ଏ
ନେଇଯିବ ଛୁଆଟା ଆମର ଗୋଟେ ବୋଲି
ଆପଣ ଗୋଟିଏ ପ୍ୟାକେଟ୍ କିଣିଲେ 7 କେଜି ସୁଗାର
ହେଇ ହେଇ, ତା ଗୋଡ଼ଟା କେତେ ଖସୁଛି ଦେଖୁଛୁ।
ତ ଡେରି କରନ୍ତୁନି, ଯଥାଶୀଘ୍ର ସେକେଣ୍ଡ ଫ୍ଲୋର ଏଫଏମସି ଡିପାର୍ଟମେଣ୍ଟରେ ପହଞ୍ଚନ୍ତୁ।
ଚାଲ ଚାଲ ଚାଲ, ଜଲ୍ଦି ପଳା।
ଧୀରେ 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 ଧୀରେ।
ଭରପୁର ଫାଇଦା ଉଠାନ୍ତୁ।
ହଁ, ରଖିଦେଇ ସାରିଲି। ଆରେ ସିଏ ତ ମମି ନୁହେଁ ରେ, ମୂର୍ଖ ଛୁଆ।
କେତେ ଟାଇମ୍ କେତେ ହେଲାଣି ମିଲି? ଟାଇମ୍ କିସ ଦେଖିବୁ, ତା ମୁଣ୍ଡ ଦେଖେ, ଟାଇମକୁ ଦେଖେଇଦବ ସିଏ ପୁରା। ମତେ ଗାଉନ ଭଳିଆ ଭଲ ଲାଗୁଥିଲା ନା?
ସେ ବ୍ଲାକ୍ କଲରଟା ଭଲ ଲାଗେ।
ସେଇଟା ନେଇ ଆସିଲୁନି ନହେଲେ। କାଲି ଆମେ ଏକ୍ସେଲ ରୋଡକୁ ପଳେଇବା, ଦେଖି ଆସିବା। ୟାକୁ କିନ୍ତୁ ନବାନି ହେଲା, ୟାକୁ ବିନା କିଛି ହଉନି। କାହାରି ଆଖି ନାହିଁ।
ନା ସାଙ୍ଗମାନେ, ଆଉ ଆପଣମାନେ ବହୁତ ଦିନରୁ ଅପେକ୍ଷା କରିକି ରହିଛନ୍ତି ବୋଧେ ମୋ ମୁହଁରୁ କିଛି ସତ ଶୁଣିବା ପାଇଁ। ଆଉ ସତ ହେଲା ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ନିହାତି ଜାଣିପାରିବେ। ତ କ'ଣ କହିବି, ଆପଣମାନେ କ'ଣ ଭାବୁଛନ୍ତି, ବହୁତ ହି ଡିଷ୍ଟର୍ବାନ୍ସ ଚାଲିଛି ଘରେ ନା କ'ଣ ଭାବୁଛନ୍ତି? ତ ମୁଁ ଏତେ ଦିନ ହେଲାଣି ଘରେ ଆସିକି ରହିଲିନି, ତ ମୋତେ ବାର ବାର ମେସେଜ୍ କରୁଛନ୍ତି ଘରକୁ ଯାଉନାହାନ୍ତି କିଏ ସବୁ। ତ ଆପଣମାନେ ବହୁତ ଦିନରୁ କହୁଛନ୍ତି ଯେ ମୋର ମାନେ ଏତେ ଦିନ ହେଲାନି ମୁଁ ଘରକୁ କାହିଁକି ଯାଇନି, ତ ମାନେ ଏତେ ଦିନ କାହିଁକି ଆସିକି ରହିଲି, ଆଉ ମୋ ମାନେ ନଣନ୍ଦ ଆସିକି ରହିଛନ୍ତି ଘରେ, ସିଏ କାହିଁକି ଆସିଲେ, ସିଏ ଆସିଲା ପରେ ମୁଁ ତା ପୂର୍ବରୁ ମୁଁ କାହିଁକି ପଳେଇ ଆସିଲି, ସିଏ ଆସିବାର ଥିଲା ତ ମୁଁ କାହିଁକି ଆସିଲିନି, ତ ସିଏ ଏତେ ଦିନ ପରେ ଆସିଛନ୍ତି ମୁଁ କାହିଁକି ଘରୁ ପଳେଇ ଆସିଲି। ତ ଆପଣମାନଙ୍କ ମନରେ ବହୁତ ପ୍ରଶ୍ନ। ଆଉ ମୁଁ ବାପ ଘରକୁ ଆସିଲା ପରେ ବି ବହୁତ ବିଜି ହେଇଯାଇଛି ଯେ ମୋତେ ଟାଇମ୍ ମିଳୁନି, ମୁଁ ଆପଣମାନଙ୍କୁ ଏତେ ସାରା ପ୍ରଶ୍ନର ଉତ୍ତର ଦେଇପାରୁନି। ତ ଆପଣମାନେ ସବୁ ନର୍ମାଲ୍ ଦେଖିଲା ପରେ ବି ଯଦି ଆପଣମାନେ ଏତେ ମୋତେ ଚିହ୍ନିଛନ୍ତି, ମୋ ମନକୁ ଚିହ୍ନି ପାରୁଛନ୍ତି, ଆପଣମାନଙ୍କୁ ଲାଗୁଛି ପ୍ରୋବ୍ଲେମ୍ ଅଛି ସେଠୁ, ତ ନିହାତି ଆପଣମାନଙ୍କର ମାନେ କଥାଟାକୁ ଟିକେ ମୁଁ ମାନେ କ୍ଲିଅରଲି ଆପଣମାନଙ୍କୁ ବୁଝେଇଦେଲେ ଭଲ ହେବ। କାହିଁକିନା ଇଆଡ଼ୁ ସିଆଡ଼ୁ ବହୁତ କମେଣ୍ଟ କରୁଛନ୍ତି, ତ ମୋତେ ପର୍ସନାଲ୍ ମେସେଜ୍ ବି କରୁଛନ୍ତି, ତ ଇନଷ୍ଟାଗ୍ରାମରେ ବି ବହୁତ ଜଣ ମେସେଜ୍ କରୁଛନ୍ତି କାହିଁକି ଆସିଲ, କାହିଁକି ତମେ ଯେଉଁ ପଳେଇ ଆସିଲ।
ଆଜି ଭାବିନେଲି ଯେ ଆପଣମାନଙ୍କର ପ୍ରଶ୍ନର ଉତ୍ତରଟା ଦେବା ନିହାତି ଏବେ ଜରୁରୀ, ନହେଲେ ଆପଣମାନେ ବହୁତ କିଛି ମାନେ ଭାବି ଦେଉଛନ୍ତି, ବହୁତ କିଛି କହୁଛନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ, ପ୍ରୋବ୍ଲେମ୍ ତ ବହୁତ କିଛି ଅଛି, ଆପଣମାନେ ଯାହା ଭାବୁଛନ୍ତି ତାଠୁ ବହୁତ କିଛି ପ୍ରୋବ୍ଲେମ୍ ଅଛି। ଆଉ କିଛି ଲୋକ ନା ଏମିତି ଏବେ ଅଛନ୍ତି ଦୁନିଆରେ, ଯେଉଁମାନେ ମାନେ ବୋଧେ ତାଙ୍କୁ ସତଟା ଶୁଣିଲେ ମାନେ ହଜମ ହୁଏ ନା, ତ ସତ କହିଲେ ସେମାନଙ୍କୁ ଲାଗେ ନା ଯେ ମାନେ ଏଇଟା ସତ ଜିନିଷ ବୋଲି, ଏଇଟା ଠିକ୍ ଜିନିଷ ବୋଲି। ତ ତାଙ୍କୁ ସବୁବେଳେ ମିଛ କହିବା ସେଇଟା ହିଁ ଠିକ୍, ଆଉ ସେ ସେଇ ଜିନିଷଟାକୁ ହିଁ ବେଶୀ ଜଲ୍ଦି ବୁଝିପାରିବେ। ଆଉ କ'ଣ କହିବି, ମାନେ ମେନ୍ ହେଲା ଆଜିକାଲି ଦୁନିଆରେ ମାନେ ସ୍ତ୍ରୀ ଲୋକ ହିଁ ସ୍ତ୍ରୀ ଲୋକଙ୍କର ଦୁଶ୍ମନ। ଦେଖିବେ ବେଶୀ କରି ପୁଅ ପିଲାମାନେ କାହାରି ପଛରେ ଲାଗିନଥିବେ, କିନ୍ତୁ ସ୍ତ୍ରୀ ଲୋକ ଗୁଡ଼ା ଦେଖିବେ ମାନେ ଆପଣମାନେ ଗୋଟେ ଏତିକି ଟିକେ ଯଦି ଭିଡ଼ିଓ ବନାଉଛନ୍ତି କି କିଛି କରୁଛନ୍ତି, ତାହେଲେ ଆପଣ ଏତିକି ଟିକେ ଭୁଲ କରିଦିଅନ୍ତୁ, ସେ ସେଠି ଭୁଲ ବାଛିବା ପାଇଁ ରହିଯାଇଥିବେ। ମାନେ ସେମାନେ ହଜାରେ ଭୁଲ କରିଥାନ୍ତି। ଏମିତିକି ମାନେ ମୋର ଡ୍ରେସ୍ ପିନ୍ଧିବାଠୁ ନେଇକି, ମାନେ ମୁଁ ଡ୍ରେସ୍ ପିନ୍ଧିଲି, ସେମାନେ ଦେଖିବେ ତାଙ୍କ ଆଇଡ଼ିରେ ହଜାରେ ଭିଡ଼ିଓ ପୋଷ୍ଟ ହେଇଥିବ ଡ୍ରେସ୍ ପିନ୍ଧିବାରେ, କିନ୍ତୁ ମୁଁ ଯଦି ଗୋଟେ ପିନ୍ଧିଦେବି, ସେଇମାନେ ଆସିକି କମେଣ୍ଟ କରିଦେଇଥିବେ, ତମେ କାହିଁକି ଡ୍ରେସ୍ ପିନ୍ଧୁଛ, ଘରେ ରହୁଥିଲ ତମେ ଓଢ଼ଣା ଦେଇକି ରହୁଥିଲ, ଶାଢ଼ୀ ପିନ୍ଧୁଥିଲ, ଭଲ ଲାଗୁଥିଲା, ଏଇନା କାହିଁକି ତମେ ଡ୍ରେସ୍। ଆରେ ଭଉଣୀ, ତମେ ଯଦି ମାନେ ପିନ୍ଧିକି ତମ ମାନେ ଲାଇଫଟାକୁ ତମେ ଯେଉଁ ଏନ୍ଜୟ କରିପାରିବ କି ତମେ ଯଦି ନିଜେ କମ୍ଫର୍ଟେବୁଲ୍ ହେଇପାରିବ, ତ ମୁଁ କ'ଣ ମାନେ ବାପ ଘରକୁ ଆସିଲେ କ'ଣ ଡ୍ରେସ୍ ପିନ୍ଧିପାରିବିନି କି ନା ନାଇଟି ପିନ୍ଧିପାରିବିନି କି? ଆଉ ଜଣେ ତ ମୋତେ ଏତେ ଇରିଟେଟ୍ କରିଦେଲା ସବୁଆଡ଼େ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଆଡ଼େ ମୋତେ ମାନେ କମେଣ୍ଟ ଦେଲା ଯେ କ'ଣ ଏଇ ସ୍ତ୍ରୀ ଲୋକକୁ ମୁଁ 4-5 ମାସ ପୂର୍ବରୁ ଦେଖୁଥିଲି, ସିଏ ମାନେ ଏମିତି ରହୁଥିଲା, ସେମିତି ରହୁଥିଲା, ସେମିତି କରୁଥିଲା, କିନ୍ତୁ ଏବେ ହେଲା ମାନେ ଏଇ କିଛି ଦିନ ହେବ ମାନେ ସିଏ ଏବେ ନାଇଟ୍ ପିନ୍ଧିବା ଷ୍ଟାର୍ଟ କରୁଛି। ଦେଖ ଭାଇ ଓ ଭଉଣୀ ମାନେ, ମୁଁ ତୁମକୁ ଭଲ ଭାବେ ବୁଝେଇ ଦେଉଛି, ଯଦି ବିଶ୍ୱାସ ହେଉନି ତାହେଲେ ମୋର ଷ୍ଟାର୍ଟିଂ ଭିଡ଼ିଓକୁ ଯାଅ, ପୁରା ଷ୍ଟାର୍ଟିଂ। ସେ ଟାଇମ୍ରେ ମୁଁ ସବୁବେଳେ ପାଇଁ ନାଇଟ୍ ପିନ୍ଧୁଥିଲି, ଯେ ଟାଇମ୍ରେ ଡୁଡୁ ହେଇଥିଲା ସେଇ ଟାଇମ୍ରେ ମୁଁ ସବୁବେଳେ ପାଇଁ ନାଇଟ୍ ପିନ୍ଧେ, ଆଉ ଡ୍ରେସ୍ ମାନେ ଏଠିକି ଆସିଲେ ବାପ ଘରକୁ ଆସିଲେ ଡ୍ରେସ୍ ପିନ୍ଧେ। ତ ସେମିତି କିଛି ଡ୍ରେସ୍ ଆଉ ନାଇଟ୍ରେ ସେମିତି କିଛି ପ୍ରୋବ୍ଲେମ୍ ନଥାଏ। ମୋ କହିବା କଥା ହେଲା, ମୁଁ ବି ଯେତେବେଳେ ଗୋଟେ ଗୋଟେ ଭିଡ଼ିଓରେ ଲେଖେ ଯେ ଏମିତି ପିନ୍ଧୁଛନ୍ତି ଲୁଗାପଟା, ସେମିତି ପିନ୍ଧୁଛନ୍ତି, ତ ମୁଁ ବି ଯେଉଁ ଭିଡ଼ିଓ ବନାଏ ସେଥିରେ କୁହେ ଯେ ଲୁଗାପଟା ପିନ୍ଧ, ତମେ ନାଇଟ୍ ପିନ୍ଧ, ଡ୍ରେସ୍ ପିନ୍ଧ, ଆଜିକାଲି ମଡ଼ର୍ଣ୍ଣ ଜମାନା, ତ ତମେ ଯେମିତି ତମକୁ କମ୍ଫର୍ଟେବଲ୍ ଲାଗୁଛି ପିନ୍ଧ। ଜିନ୍ସ ପିନ୍ଧିଲେ ବି ପିନ୍ଧିବାର ବି ପିନ୍ଧିବା ଅଛି। ମୋ କହିବା କଥା, ଜିନିଷ ଜଣେ ପିନ୍ଧୁଛି ପିନ୍ଧିଲେ ସେଥିରେ କିଛି ନାହିଁ, ଗୋଟେ କୁର୍ତ୍ତୀରେ ପିନ୍ଧିଲେ ସେ ଗୋଟେ ଦେଖାଯିବା ଭଳିଆ ଦେଖାଯାଏ, କିନ୍ତୁ ଏମିତି ପିନ୍ଧିଲେ ମାନେ ଏତେ ଅଦ୍ଭୁତ ଦେଖିବେ, ଗୋଟେ ଗୋଟେ ଏମିତି ମାନେ ବହୁତ ହେଲ୍ଦି ହେଇଯାଇଥିବେ, ୱିଥ୍ ସେ ଡ୍ରେସ୍ ତାଙ୍କୁ ମାନୁନଥିବ, ଅଥଚ ସେ ସେଇ ଡ୍ରେସ୍କୁ ମାନେ ପିନ୍ଧିଥିବେ ଯେ ମାନେ ଗୋଟେ ଲୋକ ନା, ଆଜିକାଲି ଲୋକ ଏମିତି ହେଇଯାଇଛନ୍ତି ଯେ କି ତମର ମାନେ ଭଲ ଲୁଗାପଟା ଦେହରେ ବି ସେ ତମକୁ ଏମିତି ଅନେଇବେ, ତ ଯେମିତିକି ତମେ ତାଙ୍କର ମାନେ କିଛି ମାନେ କହିପାରିବେନି, ଯେମିତି ପୁରା ଲଙ୍ଗଳା ହେଇକି ଆପଣମାନେ ତାଙ୍କ ଡ୍ରେସ୍ରେ ବି ଲଙ୍ଗଳା ଦେଖାଯିବେ, ଏମିତିକା ଲୋକ ଅଛନ୍ତି ଦୁନିଆରେ। ତ ସେଇଟା ମ୍ୟାଟର୍ ନୁହେଁ, କିନ୍ତୁ ମୋ କହିବା କଥା ହେଲା ଯେ ମୁଁ କାହା କଥା କହୁନି, ମୁଁ ମୋ କଥା କହୁଛି। ତ ଯେମିତି ଆପଣମାନଙ୍କର ବି ଆପଣଙ୍କ ଲାଇଫ୍ ଏନ୍ଜୟ କରିବାର ଗୋଟେ ଅଧିକାର ଅଛି, ସେମିତି ମୋର ବି ଅଛି। ତ ମୋ ଉପରେ ବି ଆପଣମାନେ ସେମିତି କମେଣ୍ଟସ୍ କରନ୍ତୁନି ଯେ ତୁ କାହିଁ ଏମିତି ପିନ୍ଧୁଛୁ, ତୁ କାହିଁ ସେମିତି ପିନ୍ଧୁଛୁ, ତୁ କାହିଁ ସେମିତି ପିନ୍ଧୁଛୁ। ତମ ହିସାବରେ ତ ମୁଁ ଚାଲିପାରିବିନି ନା। ମୋତେ ଏଇଟା ଖୁସି ଲାଗିଲା। ମୁଁ ଶାଶୁ ଘରେ ଥିଲି, ମୁଁ ସେଠି ଦେଖନ୍ତୁ, ମୁଁ ଗୋଟେ ଟାଉନ୍ ଝିଅ, ତ ସମସ୍ତେ କୁହନ୍ତି ଯେ କଟକଟା ହେଲା ମାନେ ଯେଉଁ ସହର, ବାଲେଶ୍ୱରଟା ଗାଁ। ତ ଗୋଟେ କଥା କହୁଛି, ବାଲେଶ୍ୱର ଯେଉଁ ସେଣ୍ଟର, ସେ ସେଣ୍ଟର ଉପରେ ଆମର ଘର, ମାନେ ବାଲେଶ୍ୱରରେ ମୁଁ ଟାଉନ୍ ଉପରେ, ଆଉ କଟକରେ ଯେଉଁ ବଜାର ସେଠୁ ଆମ ଘରଟା ରହିଯାଉଛି 15-20 କିଲୋମିଟର, ମାନେ ସାଲେପୁରଟା। ତ ଆମର ହେଲା ପୁରା ଗାଁ ଭିତରେ ଘର ହେଇଯାଉଛି, ଚାଷୀ ଫାଷି ଏରିଆ ହେଇଯାଉଛି। ତ ସେଥିପାଇଁ ମାନେ ମୁଁ ଟାଉନ୍ ଝିଅ ଆଉ ଗାଁରେ ବୋହୂ। ତ ଗୋଟେ କଥା ହେଲା, ସେଠି ଗାଁ ଗହଳିରେ ଯେମିତି ସମସ୍ତେ ରୁହନ୍ତି, ମୁଁ ବି ସେମିତି ମାନେ ଚଳେ, ସେମିତି ରୁହେ ଯେମିତି ରହିବା କଥା। ତ ଏଠିକି ମୁଁ ଆସିଲି, ମୁଁ ଏଠି ତ ଟିକେ କମ୍ଫର୍ଟେବଲ୍ ହେଇପାରିବି ନା, ମୁଁ ମୋର ପିନ୍ଧିପାରିବି, ଯେହେତୁ ମୋ ଘର ପାଖରେ ବି ଦେଢ଼ଶୁର ନାହାନ୍ତି, ନିଜର ନାହାନ୍ତି, ଏମିତି ବଂଶ ଭିତରେ ଅଛନ୍ତି। ତ ମୁଁ ଏଠି ଘର ପାଖକୁ ଆସିଲେ ମୁଁ ତ କମ୍ଫର୍ଟେବଲ୍ ହେଇପାରିବି ନା। ଦେଖନ୍ତୁ, ମୁଁ ବି କଲେଜ ଯାଇଛି, ମୁଁ ବି ଏଠି ରହିଛି ଟାଉନ୍ ଉପରେ, ତ ମୁଁ ମୋର ଯେମିତି ମାନେ ମୁଁ ଘରକୁ ଆସିଲେ ତ ନିଜ ହିସାବରେ ଟିକେ ଚଳିପାରିବି। ତ ସେଠି ମୋତେ କେହି ବି ବାଧ୍ୟ କରନ୍ତିନି, ମୁଁ ନାଇଟି ପିନ୍ଧେ, ମାନେ ମୁଁ ଗଲା ପାଖରୁ ମୁଁ ପିନ୍ଧେ, ମୋ ଶ୍ୱଶୁର ନିଜେ ଆଣିକି ଦେଇଛନ୍ତି। ତ ଆପଣମାନେ ଯେମିତି କହୁଛନ୍ତି ଯେ କାହିଁକି ପିନ୍ଧୁଛନ୍ତି ସେମିତି, ସେ ଉପରେ ବହୁତ ଦିନ ମୋତେ କହିଲେ। ଏବେ ଧୀରେ ଧୀରେ ସେ ଜିନିଷ କମିଲା, ତମର ବୋଧେ କିଛି ହେଇଛି, ଏତେ ଦିନ ହେଲାନି। କ'ଣ ମୋର 15 ଦିନ ହେଇନାହିଁ, ହଁ ଏଇ ଶୁକ୍ରବାରକୁ 15 ଦିନ ହେବ। ତ ମାନେ ଆଜି ହେଲା କି ବାର, ବୁଧବାର, ତ ଆଜି 13 ଦିନ। ତ ମୁଁ 13 ଦିନ ହେଲାନି ଆସିଲିନି, ଆପଣମାନଙ୍କୁ ଏତେ ଖଟକିଲିନି। ଯଦି ମୁଁ ଏଇନା 5 ମାସ 6 ମାସ ଘରେ ରହିବି, ତାହେଲେ ତ ଆପଣମାନେ କହିବେ ଯେ ମୋ ସ୍ୱାମୀଙ୍କର ମୋର ଡିଭୋର୍ସ ହେଇଯାଇଛି ବୋଲି, ନା କ'ଣ କହୁଛନ୍ତି?
କ'ଣ ବାପ, ଆପଣମାନେ ଯିଏ ବି ଯେଉଁ ସ୍ତ୍ରୀ ଲୋକମାନେ ବିଶେଷ କରି ମୋତେ କହୁଛନ୍ତି, ତ ଆପଣମାନେ କ'ଣ ଆପଣଙ୍କ ବାପ ଘରକୁ ଯେତେବେଳେ ଯାଆନ୍ତି, କେବଳ ଝଗଡ଼ା ହେଲେ, କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଲେ ସେତେବେଳେ ହିଁ ଯାଆନ୍ତି? ମୋତେ ଟିକେ କମେଣ୍ଟରେ କହିବେ। ଏଇଟା ବହୁତ ପ୍ରୋବ୍ଲେମ୍ ହେଇଯାଇଛି, ତ ସେ ପ୍ରୋବ୍ଲେମଟାକୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କ'ଣ ପ୍ରୋବ୍ଲେମ୍ ହେଇଛି। ତ ଆଜିକାର ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେରୁ ଭୁଲିବେନି। ଆଉ ହଁ, କାଲିକି କହିବି କ'ଣ ହେଇଛି ପ୍ରୋବ୍ଲେମ୍, କାହିଁକି ମୁଁ ଘର ଛାଡ଼ିକି ଆସିଛି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।